Welcome to my YouTube channel. ଆଜି ହେଉଛି 29/7/2025, ମଙ୍ଗଳବାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ଶ୍ରେଣୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ। LO code DG1 CG4 C4.6। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ପରିଚ୍ଛନ୍ନତା ଯାଞ୍ଚ ସହିତ ସକ୍ରିୟାତ୍ମକ କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ପିଲାମାନଙ୍କର ପରିଚ୍ଛନ୍ନତା ଯାଞ୍ଚ ସହିତ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ଗୋଟିଏ କବିତା ଗାଇ, ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କର ପରିଚ୍ଛନ୍ନତା ଯାଞ୍ଚ କରି you ଆକାରରେ ଠିଆ କରାଇ ଅଭିନୟ ସହ ଗୀତଟିକୁ ଆବୃତ୍ତି କରିବି। TLM ଚିତ୍ର କାର୍ଡ଼ ଏବଂ ଗୀତ ଚାର୍ଟ। ଦ୍ୱିତୀୟ ପିରିୟଡ଼ ସମୟ 11ଟା 15 11ଟା 50, ଶିଶୁ ବାଟିକା। ପ୍ରସଙ୍ଗ ମୁକ୍ତ ଖେଳ। LO code CG2 C2.5। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ନିଜ ଇଚ୍ଛା ଅନୁସାରେ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଖେଳ କୋଣରୁ ଖେଳ ସାମଗ୍ରୀ ଆଣି ଖେଳିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ଖେଳ ସାମଗ୍ରୀ ଦେଇ ଖେଳାଇବେ। TLM ଖେଳ ସାମଗ୍ରୀ। ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 44। LO code C8.2। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ପଶୁପକ୍ଷୀଙ୍କ ସ୍ୱର ବା ରାବ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ପଶୁପକ୍ଷୀଙ୍କୁ ଚିହ୍ନିବେ ଓ ସ୍ୱର କହିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଚିତ୍ର କାର୍ଡ଼ ଦେଖାଇ ସେମାନଙ୍କ ସ୍ୱର ବା ରାବ କରି ଦେଖାଇବି। TLM ରହିବ ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ସମୟ 12ଟାରୁ 12ଟା 40, ଶିଶୁ ବାଟିକାର। ପ୍ରସଙ୍ଗ ରହିବ ଆମ ଚାରିପାଖେ ଥିବା ପଶୁପକ୍ଷୀ। LO code CG7 C7.1। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପଶୁପକ୍ଷୀଙ୍କ ରଙ୍ଗ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ର ଦେଖି ପଶୁପକ୍ଷୀଙ୍କ ରଙ୍ଗ ଚିହ୍ନିବା ସହିତ ଗୃହପାଳିତ ପଶୁପକ୍ଷୀଙ୍କ ନାମ ଜାଣିବେ। ଶିକ୍ଷଣ କାର୍ଯ୍ୟ ପଶୁପକ୍ଷୀଙ୍କ ରଙ୍ଗ ଚିହ୍ନାଇବି, ଗୃହପାଳିତ ପଶୁପକ୍ଷୀଙ୍କ ସମ୍ପର୍କରେ ଧାରଣା ଦେବି। TLM ରହିବ ଚିତ୍ରକାର୍ଡ଼। ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 44, ପଶୁପକ୍ଷୀଙ୍କ ସଭା। LO code CG8 C8.2। ମୁଖ୍ୟ ଧାରଣା ଗୃହପାଳିତ ପଶୁପକ୍ଷୀ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଗୃହପାଳିତ ପଶୁପକ୍ଷୀଙ୍କୁ ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ପଶୁପକ୍ଷୀଙ୍କ ରଙ୍ଗ ଦେବାରେ ସାହାଯ୍ୟ କରିବି। TLM ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12ଟା 50ରୁ 1:15, ଶିଶୁ ବାଟିକାର। ପ୍ରସଙ୍ଗ ରହିବ କାର୍ଯ୍ୟ 21। LO code CG7 C7.1। ବିକାଶର ଦିଗ ହେଉଛି କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ମୁଖ୍ୟ ଧାରଣା ଟିକିଲିର ବ୍ୟବହାର କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ତରଭୁଜର ମଞ୍ଜି ପାଇଁ କଳା ଟିକିଲିର ବ୍ୟବହାର କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ତରଭୁଜର ଚିତ୍ରରେ କଳା ଟିକିଲି ଲଗାଇବାରେ ସାହାଯ୍ୟ କରିବେ। TLM ରହିବ ଚିତ୍ର ଫର୍ଦ୍ଦ ଏବଂ ଟିକିଲି। ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ କାର୍ଯ୍ୟଫର୍ଦ୍ଦ 44। LO code CG12 C12.4। ମୁଖ୍ୟ ଧାରଣା ରଙ୍ଗ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କେଉଁ ପଶୁ, କେଉଁ ପକ୍ଷୀର କେଉଁ ରଙ୍ଗ ତା ବିଭାଗୀକରଣ କରିବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ରହିବ ଧଳା ରଙ୍ଗର ପକ୍ଷୀର ନାମ ଲେଖ, କଳା ରଙ୍ଗର ପଶୁର ନାମ କୁହ। TLM ରହିବ ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟା 10ରୁ 3ଟା 10, ଶିଶୁ ବାଟିକାର। ପ୍ରସଙ୍ଗ ଭାଷା ଓ ସାକ୍ଷରତାରେ ପରଜାପତି। LO code CG11 C11.1। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ପରଜାପତି କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ କବିତା ଆବୃତ୍ତି ଅଭିନୟ ମାଧ୍ୟମରେ କରାଇବି। TLM ରହିବ କବିତା ପୋଷ୍ଟର। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ କୋଇଲି କବିତା। LO code ECL 13। ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ପିଲାମାନେ କୋଇଲି କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ କବିତା ମାଧ୍ୟମରେ ବିଭିନ୍ନ ପଶୁପକ୍ଷୀଙ୍କ ରଙ୍ଗ ବିଷୟରେ ଧାରଣା ଦେବି। TLM ରହିବ କବିତା ପୋଷ୍ଟର। ଷଷ୍ଠ ପିରିୟଡ଼ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ଘର ବାହାର ଖେଳ। LO code CG1 C1.7।
ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା କ୍ରୀଡ଼ା କସରତ। ପ୍ରତ୍ୟାଶିତ ଫଳାଫଳ ଖେଳ ସାମଗ୍ରୀ ନେଇ ଶ୍ରେଣୀ ଗୃହ ବାହାରେ ଓ ଭିତରେ ଖେଳିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ଖେଳ ସାମଗ୍ରୀ ଦେଇ ଖେଳାଇବେ। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ଦିଆଯାଇଛି, ଆପଣମାନେ ସ୍କ୍ରିନସଟ୍ରୁ ମଧ୍ୟ ଲେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ। ପ୍ରସଙ୍ଗ ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ। LO code DG 1 CG 4 C 4.6। ବିକାଶର ଦିଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ପରିଚ୍ଛନ୍ନତା ଯାଞ୍ଚ ସହିତ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନଙ୍କର ପରିଚ୍ଛନ୍ନତା ଯାଞ୍ଚ ସହିତ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ବିଲେଇ ନାନୀ ଓ କୁମ୍ଭୀର। ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ ପରିଚ୍ଛନ୍ନତା ଯାଞ୍ଚ ସହ ଗୀତଟିକୁ ଅଭିନୟ କରି ଆବୃତ୍ତି କରିବେ। ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ଼ ଏବଂ ଗୀତ ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ହସ ଖୁସିର ହାତୀ ମାନିଲା ଏଣ୍ଡୁଅ କଥା। ଏଲୋ କୋଡ୍ ECL 5.6। ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ସରଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ପଦ୍ୟଟିକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ କିଛି ପ୍ରଶ୍ନ ରହିବ। ହାତୀ ଡେସ୍ରେ ପାଣି ପକାଉଛି, ପିଲାଟି ଦେହରେ ଡେସ୍ ହୋଇଛି। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼ ଏବଂ ପ୍ରଶ୍ନ କାର୍ଡ଼। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ଭାସିଯା ମୋର କାଗଜ ଡଙ୍ଗା। ଏଲୋ କୋଡ୍ ECL 6.3। ମୁଖ୍ୟ ଧାରଣା ପାରାଦୀପ ବନ୍ଦର ବିଷୟରେ ଧାରଣା ପାଇବେ। ପ୍ରତ୍ୟାଶିତ ଫଳାଫଳ ପାରାଦୀପ ବନ୍ଦର ବିଷୟରେ ଜାଣିବେ। ଶିକ୍ଷଣ କାର୍ଯ୍ୟ କିଛି ପ୍ରଶ୍ନ ରହିବ। ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର କେଉଁଠାରେ ଅଛି? ଏହା କେଉଁ ଜିଲ୍ଲାରେ ରହିଛି? ଟିଏଲ୍ଏମ୍ ରହିବ ଚିତ୍ରକାର୍ଡ଼ ଏବଂ ପ୍ରଶ୍ନ କାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45। ଦ୍ୱିତୀୟ ଶ୍ରେଣୀରେ ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 8, ଦିବସ 4, 5 ଓ 6। ଏଲୋ କୋଡ୍ M203। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସାନ ବଡ଼ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ସାନ ବଡ଼ ସଂଖ୍ୟା ଚିହ୍ନିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ସାରଣୀରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରି ବଡ଼ ସାନ ସଂଖ୍ୟା ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 8, ଦିବସ 4, 5 ଆଉ 6। ଏଲୋ କୋଡ୍ M305। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖିବେ ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ସେହି ପ୍ରଶ୍ନ ଗୁଡ଼ିକ ରହିବ। ସାନରୁ ବଡ଼ କ୍ରମରେ ଲେଖ, କ୍ରମ ଅନୁଯାୟୀ ସଂଖ୍ୟା ଲେଖ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12ଟା 45ରୁ 1:15। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 8, ଦିବସ 1। ଏଲୋ କୋଡ୍ ECL 5.9। ବିକାଶର ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ନିଞ୍ଚ ନିଞ୍ଚ ଯୁକ୍ତାକ୍ଷର ପଠନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଯୁକ୍ତାକ୍ଷରକୁ ଚିହ୍ନି ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କିଛି ପ୍ରଶ୍ନ ଦିଆଯିବ। ଅ ଡେସ୍ ନ, ବି ଡେସ୍ ନା, ସ ଡେସ୍। ପ୍ରଶ୍ନ ରହିବ କାହିଁକି ଗରମ ହେଉଥିଲା? ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାରେ ପାଠ 39 ଏବଂ 40। ଏଲୋ କୋଡ୍ ECL 6.9। ମୁଖ୍ୟ ଧାରଣା କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ପ୍ରଶ୍ନ ରହିବ ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟ ଲେଖ। ଶବ୍ଦ ଗୁଡ଼ିକୁ ଏମିତି ଅସଜଡ଼ା କରି ଦିଆଯିବ, ସେମାନେ ତାକୁ ସଜାଡ଼ି ଗୋଟେ ବାକ୍ୟ ଲେଖିବେ। ଜନ୍ମଦିନ ସିଂହ ରାଜାଙ୍କର ଥିଲା, ଜିତିଲେ ଗଛ ଦଳ ଖେଳରେ, ଏମିତି ଦିଆଯିବ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ପିରିୟଡ଼ ସମୟ 2ଟା 10ରୁ 3ଟା 20। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଜିକେ କିଟ୍ର ବ୍ୟବହାର। ଏଲୋ କୋଡ୍ ILM 204। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଜିକେ କିଟ୍ ଦ୍ୱାରା ସାନ ବଡ଼ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଜିକେ କିଟ୍ର ସଂଖ୍ୟା ରେଖା ମାଳି ଦ୍ୱାରା ବଡ଼ ସାନ ସଂଖ୍ୟା ଜାଣିବେ। ଶିକ୍ଷଣ କାର୍ଯ୍ୟ ଜିକେ କିଟ୍ ଦ୍ୱାରା ସାନ ବଡ଼ ସଂଖ୍ୟା ଚିହ୍ନିବା ଶିଖାଇବି। ଟିଏଲ୍ଏମ୍ ରହିବ ସଂଖ୍ୟା ରେଖା ମାଳି, କ୍ଲିପ୍, ସ୍କୋୟାର କାଉଣ୍ଟର।
ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ସେହି ଜିକେ କିଟ୍ର ବ୍ୟବହାର। LO code ILM 304। ବିକାଶର ଦିଗ ହେଉଛି ସେଇ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ଜିକେ କିଟ୍ ଦ୍ୱାରା ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ, ସାମଗ୍ରୀର ବ୍ୟବହାର କରି ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ, ସାମଗ୍ରୀର ବ୍ୟବହାର କରି ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନାଇବି। ଟିଏଲ୍ଏମ୍ ରହିବ ସଂଖ୍ୟା କାର୍ଡ଼, ଆବାକସ୍ ଆଉ ସରି ଆବାକସ୍ ରିଙ୍ଗ। ଷଷ୍ଠ ପିରିୟଡ଼, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ରହିବ ନିର୍ଦ୍ଦେଶିତ ଖେଳ। LO code CG 1 C 1.7। ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା କ୍ରୀଡ଼ା କସରତ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ନିର୍ଦ୍ଦେଶିତ ଖେଳ ଖେଳିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନଙ୍କୁ ଖେଳର ନିୟମ ବତାଇ ଖେଳାଇବି। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ସିଧାସଳଖ ଭାବରେ ଲେଖିପାରିବେ। ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟି କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। Thank you.